This video is powered by Royal Bakery.
Jharsuguda ଜିଲ୍ଲା କିର୍ମିରା ବ୍ଲକ ନକ୍ସାପାଲି ପଞ୍ଚାୟତର ଜ୍ୟୋତିପଡ଼ା, ହରିଜନପଡ଼ା, ବିଡ଼ମାଳ ଓ ନକ୍ସାପାଲି ଗ୍ରାମକୁ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ପହଞ୍ଚିଥିଲେ। ସେଠାରେ ବିଧାୟିକା ପହଞ୍ଚି ଲୋକମାନଙ୍କ ସହିତ ସେହି ଅଞ୍ଚଳରେ ରହିଥିବା ସମସ୍ୟା ବିଷୟରେ ବୁଝିବା ସହିତ ସେହି ସମସ୍ୟାର ସମାଧାନ କିଭଳି କରାଯିବ ସେ ନେଇ ଆଲୋଚନା କରିଥିଲେ। ଝାରସୁଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ପରିକ୍ରମା ରଥ ପରିକ୍ରମା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂକୀର୍ତ୍ତନ ମାଧ୍ୟମରେ ଅର୍ପଣ ରଥକୁ ନିଜ ନିଜ ଅଞ୍ଚଳରେ ଭକ୍ତିର ସହିତ ପରିକ୍ରମା କରାଇ ଅକ୍ଷତ ଓ ଗୁଆ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଡିଓ, ସରପଞ୍ଚ ଏବଂ ସମିତିମାନେ ଯୋଗ ଦେଇଥିଲେ। Bureau report, viral Jharsuguda. Lakhanpur ଥାନା ଅନ୍ତର୍ଗତ କୁସୁରାଲୋଇ ଗ୍ରାମରେ ବେନିୟମ ଭାବରେ ମଦ କାରବାର ହେଉଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସକୁ ଖବର ମିଳିବା ପରେ ଉକ୍ତ ସ୍ଥାନରେ ଚଢ଼ାଉ କରି ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ ଅଭିଯୁକ୍ତଙ୍କ ପାଖରୁ 30ଟି ଦେଶୀ ମଦ ପାଉଚ ଜବତ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ବସ୍ କର୍ମଚାରୀ ସଂଘର କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ ଡିଗ୍ରୀ କଲେଜ ସ୍ଥାପନ କରିବା, ଏଲ୍ଏନ୍ କଲେଜରେ ପିଜି ତଥା ବିଏଡି ପାଠ୍ୟକ୍ରମ ଆରମ୍ଭ କରିବାକୁ ନେଇ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଏହି ବୈଠକ କରାଯାଇଥିଲା। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ରଙ୍ଗିଆପଡ଼ା ରାସ୍ତାରେ ଜଣେ ଯୁବକ ବେନିୟମ ଭାବରେ ସଟ୍ଟା ଖେଳୁଥିବା ବେଳେ ଟାଉନ ପୋଲିସ ପକ୍ଷରୁ ଚଢ଼ାଉ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହା ସହିତ ଏହି ଚଢ଼ାଉରେ ସଟ୍ଟା କାଗଜ ଏବଂ ନଗଦ 12,000 ଟଙ୍କା ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବେଲପାହାଡ଼ ବାଇପାସ୍ ନିକଟସ୍ଥ ଟାଟା ମୋଟର ନିକଟରେ ଏକ ପଙ୍କଚର ଦୋକାନ ରହିଛି। ଏହି ପଙ୍କଚର ଦୋକାନରୁ ପାଞ୍ଚଟି ନୂଆ ଟ୍ରକ୍ର ଟାୟାର ଚୋରି ହୋଇଥିବା ନେଇ ବେଲପାହାଡ଼ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ ବେଲପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି।
Freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.